ମିଡ଼ିଆନ୍ ରହୁଛି, ସେଇ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଗୋଟେ ସେଇ ଷ୍ଟାଟିଷ୍ଟିକ୍ସ ଚାପ୍ଟରର ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ସେଇ ଟପିକ୍ଟିର ନାଁ କ'ଣ? ଗରିଷ୍ଠକ ବା ମୋଡ୍। ତ ସେଇ ଗରିଷ୍ଠକ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ଆମର ଏଇ ଚ୍ୟାନେଲଟିକୁ ନୂଆ କରି ଆସିଛ ଏବଂ ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ତାହେଲେ ତୁମମାନଙ୍କୁ କହି ରଖୁଛି ଯେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଦିଆହେଇଥିବ। ତୁମମାନେ ଯଦି ଚାହିଁବ, ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ଆରାମସେ ଫଲୋ କରିକି ପ୍ରିଭିୟସ୍ ଭିଡ଼ିଓରେ ଯାହା ବି ସବୁ ଚାପ୍ଟର ପଢ଼ା ହେଇସାରିଛି, ତୁମମାନେ ଦେଖିପାରିବ। ତ ଆଜି ଆମେ ଯେଉଁ ଟପିକ୍ଟି ନେଇଛୁ ଗରିଷ୍ଠକ, ସେ ବିଷୟରେ ଡିସ୍କସନ୍ କରିବା। ତ ଗରିଷ୍ଠକର ଆମେ ମ୍ୟାଥ୍, ଗରିଷ୍ଠକ ହେଉଛି ମ୍ୟାଥ୍। ତ ସେ ମ୍ୟାଥ୍ ସଲ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଜାଣିବାକୁ ପଡ଼ିବ ପ୍ରଥମେ ଗରିଷ୍ଠକ କାହାକୁ କୁହାଯାଏ ଏବଂ ଗରିଷ୍ଠକର ସୂତ୍ର କ'ଣ। ଗରିଷ୍ଠକ କାହାକୁ କୁହାଯାଏ ନା, କୌଣସି ଅସଂଗଠିତ ତଥ୍ୟମାଳାରେ ଯେଉଁ ଲବ୍ଧାଙ୍କଟି ବାରମ୍ବାର ଦୃଷ୍ଟିକୁ ଆସିଥାଏ, ତାହାକୁ ଗରିଷ୍ଠକ କୁହାଯାଏ। ବୁଝିପାରିଲ? ମନେ ରଖିବ ସମସ୍ତେ, ଗରିଷ୍ଠକ କାହାକୁ କୁହାଯାଏ। ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଥାଏ। ତ ତୁମେମାନେ ମନେ ରଖିବ ଯେ ଗରିଷ୍ଠକ କାହାକୁ କୁହାଯାଏ। କୌଣସି ଅସଂଗଠିତ ତଥ୍ୟମାଳାର କୌଣସି ଲବ୍ଧାଙ୍କ ବା ଯେକୌଣସି ଆମର ତଥ୍ୟମାଳା ଯେଉଁ ରହୁଛି ବା କ୍ଲାସ୍ ଇଣ୍ଟରଭାଲ୍ ରହୁଛି, ସେଇ ତଥ୍ୟମାଳାର ଯେଉଁ ଲବ୍ଧାଙ୍କଟି ବା ଯେଉଁ ସ୍କୋରଟି କ'ଣ ହେଇଥାଏ ନା ବାରମ୍ବାର ଆସିଥାଏ, ସେଇ ଲବ୍ଧାଙ୍କ ହେଉ କିମ୍ବା ସେଇ ବାରମ୍ବାରଟାକୁ କ'ଣ କୁହାଯାଏ? ଗରିଷ୍ଠକ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ଗରିଷ୍ଠକ ରହିଲା, ମୁଡ୍, ଯେଉଁଟାକି ଇଂଲିଶରେ କୁହାଯାଏ ମୁଡ୍, ତ ସେଇ ଗରିଷ୍ଠକର ସୂତ୍ର ମଧ୍ୟ ରହିଛି, ଗୋଟେ ପର୍ଟିକୁଲାର ସୂତ୍ର। ତ ସେଇ ସୂତ୍ରଟିକୁ ସମସ୍ତେ ମନେ ରଖିବ, ଯାହାଦ୍ୱାରା ତୁମକୁ ଯଦି ଗରିଷ୍ଠକରୁ କୌଣସି ପ୍ରକାର ମ୍ୟାଥ୍ ସଲ୍ଭ କରିବା ପାଇଁ ଆସେ, ତାହେଲେ ତୁମେମାନେ ସହଜରେ ସଲ୍ଭ କରିପାରିବ। ତା ସହିତ ସୂତ୍ରଟି ମନେ ରଖିବାକୁ ହେଲେ, ତ ମନେ ରଖିବା ପାଇଁ ତୁମକୁ ନିଶ୍ଚିତ ଦରକାର, କାହିଁକିନା ଏଇ ଯେଉଁ ଗରିଷ୍ଠକର ସୂତ୍ରଟି ରହିଛି, ସେଇଟା ତୁମର ଅପକମିଂ ଏକ୍ଜାମର ଏକ ମାର୍କିଆ ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଛି, ସେଇ ସର୍ଟ କ୍ୱେଶ୍ଚନ୍ରେ ଆସିବାର ପସିବିଲିଟି ବହୁତ ମାତ୍ରାରେ ଅଛି। ତ ତୁମେମାନେ ସୂତ୍ରଟା ପ୍ରଥମେ ଜାଣି ରଖ। ସୂତ୍ରଟା ହେଉଛି 3 ମଧ୍ୟମା ବା 3 ଗୁଣନ ମଧ୍ୟମା ଇଣ୍ଟୁ 2 ଗୁଣନ ମାଧ୍ୟମାନ। ଇଂଲିଶରେ ତୁମେମାନେ ଯଦି କହିପାରିବ, 3 median minus 2 is equal to ଗରିଷ୍ଠକ ବା ମୋଡ୍। ବୁଝିପାରିଲ? ଗରିଷ୍ଠକର ସୂତ୍ର କ'ଣ ନା 3 ମଧ୍ୟମା ଗୁଣନ ମାଇନସ୍ 2 ମାଧ୍ୟମା। ଏଇଟା ହେଉଛି ଗରିଷ୍ଠକର ସୂତ୍ର। ତ ପୂର୍ବରୁ ଆମେ ଯେଉଁ ଗରିଷ୍ଠକର ଡେଫିନେସନଟା ଜାଣିଲେ, ସେଇ ଡେଫିନେସନ ୱାଇଜ୍ ଗରିଷ୍ଠକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଅଶୁଦ୍ଧ ଗରିଷ୍ଠକ, ଆଉ ଗୋଟେ ଶୁଦ୍ଧ ଗରିଷ୍ଠକ। ସେ ଯେଉଁ ଅଶୁଦ୍ଧ ଗରିଷ୍ଠକକୁ ଆମେ କ'ଣ କହିବା? ଅନଗ୍ରୁପ୍ଡ ଡାଟା, ଯେଉଁଟାକି ଅସଂଗଠିତ ତଥ୍ୟାବଳୀ। ଏବଂ ଶୁଦ୍ଧ ଗରିଷ୍ଠକ କେଉଁଟା? ଯେଉଁଟାକି ତୁମର ସଂଗଠିତ ତଥ୍ୟାବଳୀ। ସଂଗଠିତ ତଥ୍ୟାବଳୀ କ'ଣ ନା ଯେଉଁ ତଥ୍ୟାବଳୀରେ ବାରମ୍ବାରତା ଏବଂ ସମ୍ଭାଗ ଉଭୟ କ'ଣ ହେଇଥିବ? ସଜ୍ଜିତ ହୋଇକି ରହିଥିବ। କିନ୍ତୁ ଅସଂଗଠିତ ତଥ୍ୟାବଳୀ ଆସିଲେ କେବଳ ସେଇ ଯେଉଁ ଆମର ତଥ୍ୟମାଳାଟିରେ ଲବ୍ଧାଙ୍କ ଗୁଡ଼ିକ ରହିଥିବ, ସେଠି ଆଉ ବାରମ୍ବାରତାଟା ରହିଥିବ ନାହିଁ। ସେଥିପାଇଁ ସେଟାକୁ ଅସଂଗଠିତ ତଥ୍ୟାବଳୀ କୁହାଯାଏ। ଏବଂ ଅଶୁଦ୍ଧ ବା ଅସଂଗଠିତ ତଥ୍ୟାବଳୀର ଗରିଷ୍ଠକୁ ଆମେ କିପରି ନିର୍ଣ୍ଣୟ କରିବା ନା, ଏଇଠି ଦେଖ, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଦେଇଛି, କ୍ୱେଶ୍ଚନ୍ ଥ୍ରୁରେ ଲେଖିଛି 30, 35, 42, 31, 42, 44, 42। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ବା ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ରହିଲା, ଏଇ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆସିବ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ। ତ ଆମେ ଗରିଷ୍ଠକଟା କିପରି ନିର୍ଣ୍ଣୟ କରିବା? ଆମେ ଏଇଠି ଦେଖିବା ଯେ ଯେଉଁ ସଂଖ୍ୟାଟି ବା ଯେଉଁ ଲବ୍ଧାଙ୍କଟି କ'ଣ ହେଇଛି, ବାରମ୍ବାର ଆସିଥିବ। ଆମେ ସୂତ୍ର ଅନୁସାରେ ଆମେ ଦେଖିବା। ତ ହେଇଛି କ'ଣ? ଅସଂଗଠିତ ତଥ୍ୟାବଳୀରେ ଯେଉଁ ଲବ୍ଧାଙ୍କଟି ବାରମ୍ବାର ଆସିଥାଏ। ତ ଏଠି ବାରମ୍ବାର କେଉଁ ସଂଖ୍ୟାଟା ଆସିଛି? 30 ଥରେ ଆସିଛି, 35 ବି ଥରେ ଆସିଛି, 42 କେତେଥର ଆସିଛି? ଥରେ, ଦୁଇଥର, ତିନିଥର, ଚାରିଥର। ତାହେଲେ 42 ଚାରିଥର ଆସିଛି, 31 ଥରେ ଆସିଛି। ବାକି ଏ ତିନିଟା ସଂଖ୍ୟା କ'ଣ ହେଲା? ଏଇ ଦୁଇଟା ଆଉ ଏଇ ଗୋଟେ, ଏ ତିନୋଟି ସଂଖ୍ୟା ଥରେ ଥରେ ଆସିଛି, ସିଙ୍ଗିଲ୍ ଆସିଛି। ଏବଂ 42 କ'ଣ ହେଇଛି ନା ଚାରିଥର ଆସିଛି। ତ ଏଇ କ୍ୱେଶ୍ଚନ୍ ୱାଇଜ୍ ଆମର ଯଦି ଆମେ ମୁଡ୍ ବାହାର କରିବା ବା ଗରିଷ୍ଠକ ବାହାର କରିବା, ତାହେଲେ ଅତଏବ ଦେଇକି ଏଠି ଆମେ ଅତଏବ ଦେଇକି ମୁଡ୍ ଲେଖିବା କେତେ? 42। କାହିଁକି ନା 42ଟା ତିନିଥର ଆସିଛି, ଅର୍ଥାତ୍ ଅଧିକାଂଶ ସମୟରେ ବା ଅଧିକାଂଶ ସମୟ ପର୍ଯ୍ୟନ୍ତ 42ର ଲବ୍ଧାଙ୍କ ଅଧିକ ସଂଖ୍ୟା ଅଛି। ସେଥିପାଇଁ କ'ଣ ହେଲା ନା ଏଇ ପ୍ରକାର ମାଧ୍ୟମରେ ଏଟା ହେଲା ଅଶୁଦ୍ଧ ଗରିଷ୍ଠକ। ଅର୍ଥାତ୍ ଆମେ ଯଦି ଅଶୁଦ୍ଧ ଗରିଷ୍ଠକ ବାହାର କରିବା, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆସିଥିବ ଏକ୍ଜାମ୍ରେ ହଉ ବି ସୁଦ୍ଧା, କିମ୍ବା ତୁମର ଯେକୌଣସି କ୍ୱେଶ୍ଚନ୍ରେ ଯଦି ଏଣ୍ଟ୍ରାନ୍ସ ପାଇଁ ଦେଉଥିବ, ଆମର ଯେଉଁ ସିଟି ବିଇଡ଼ି ରହୁଛି, ସେଇ କ୍ୱେଶ୍ଚନ୍ ମାନେ ସେଇ ସବୁ ଏଣ୍ଟ୍ରାନ୍ସ ମାନଙ୍କରେ ବି ଆସିଥାଏ। ଏଇ ଗରିଷ୍ଠକରେ ହେଉ କିମ୍ବା ମଧ୍ୟମ ମାଧ୍ୟମର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ବେସିକାଲି ସର୍ଟ କ୍ୱେଶ୍ଚନ୍ ବେଶୀ ଆସିଥାଏ। ତ ଗରିଷ୍ଠକରୁ ସର୍ଟ କ୍ୱେଶ୍ଚନ୍ ଆସିବାକୁ ହେଲେ ଏଇ ମେଥଡ଼ରେ ସର୍ଟ କ୍ୱେଶ୍ଚନ୍ ଆସିବ। ତ ତୁମେମାନେ ଗରିଷ୍ଠକ କିପରି ନିର୍ଣ୍ଣୟ କରିବ, ସମସ୍ତେ ମନେ ରଖିଥିବ ଯେ ଯେଉଁ ଲବ୍ଧାଙ୍କଟି କ'ଣ ହେଇଥିବ, ବାରମ୍ବାର ଆସିଥିବ, ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁ ଲବ୍ଧାଙ୍କଟା ଆସିଥିବ ବା ଯେଉଁ ଲବ୍ଧାଙ୍କର ସଂଖ୍ୟାଟି ଅଧିକ, ସେଇ ସଂଖ୍ୟାଟି କ'ଣ ଅଟେ? ଗରିଷ୍ଠକ ଅଟେ। ତାପରେ ସୂତ୍ର ଅନୁସାରେ, ଯେଉଁ ସୂତ୍ରଟା ଆମେ ଜାଣିଲେ 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ତ ଏଇ ସୂତ୍ର ଅନୁସାରେ ଆମେ କିପରି ଗୋଟେ ମ୍ୟାଥ୍ ସଲ୍ଭ କରିବା। ପ୍ରଥମେ ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଦେଇଛି, ଏଠି ଦେଖ କ୍ୱେଶ୍ଚନ୍ଟା ଲେଖିଦେଇଛି। ସମ୍ଭାଗ ପ୍ରଥମେ ଲେଖା ହେଇଛି, CI ଯେଉଁଟାକି କ୍ଲାସ୍ ଇଣ୍ଟରଭାଲ୍ କୁହାଯାଏ, ସମ୍ଭାଗ ଲେଖା ହେଇଛି 106 ଟୁ 106ରୁ 110, 101ରୁ 105, 100 ନା 96ରୁ 100, 92ରୁ 95, 86ରୁ 90, 81ରୁ 85, 76ରୁ 80, 71ରୁ 75, 66ରୁ 70, 61ରୁ 65। ତ ଯେତିକି ଏଠି ଯେତେଟା ବି ସମ୍ଭାଗ ରହିଲା, ସବୁର ସମ୍ଭାଗ ବିସ୍ତାର ସଂଖ୍ୟା କେତେ? 5, ଅର୍ଥାତ୍ 5। ସେଇ ଯେଉଁ ସମ୍ଭାଗ ରହିଲା ବା କ୍ଲାସ୍ ଇଣ୍ଟରଭାଲ୍ ରହିଲା, ଏଇ କ୍ଲାସ୍ ଇଣ୍ଟରଭାଲ୍ର ଆମର ସମ୍ଭାଗ ବିସ୍ତାର ରହୁଛି କେତେ? 5। ତାପରେ ଦେଇଛି ଫ୍ରିକ୍ୱେନ୍ସି, ଏଇ ସମ୍ଭାଗ ୱାଇଜ୍ ପ୍ରତ୍ୟେକ ସମ୍ଭାଗର ସେପାରେଟଲି ଦେଇଦେଇଛି ଫ୍ରିକ୍ୱେନ୍ସି। ପ୍ରଥମେ ଦେଲା 2, ତାପରେ 3, ତାପରେ 5, 6, 7, 6, 5, 3, 2, 1। ଏନ୍ ଦେଇଦେଲା, ଏନ୍ଟା ଆମର ଟୋଟାଲ୍। ତ ସେଇ ଏନ୍ is equal to ଦେଇଦେଇଛି କେତେ? 40। ଫ୍ରିକ୍ୱେନ୍ସିର ଟୋଟାଲ୍ ମାର୍କଟା କ'ଣ କୁହାଯାଏ? ଏନ୍। ଏବଂ ଏନ୍ is equal to 40 ଦେଇଦେଇଛି। ଆମକୁ କ୍ୱେଶ୍ଚନରେ ସବୁବେଳେ କ'ଣ ଦେଇଥିବ? CI ବା କ୍ଲାସ୍ ଇଣ୍ଟରଭାଲ୍ ଦେଇଦେଇଥିବ, ଯେଉଁଟା ତୁମ ସମ୍ଭାଗ ତା ସହିତ ବାରମ୍ବାର ତାର ସବୁବେଳେ ଆମକୁ କ୍ୱେଶ୍ଚନରେ ରିପ୍ରେଜେଣ୍ଟ କରିଥାଏ। ଆମେ କ'ଣ କରିବା? ଯଦି ଗରିଷ୍ଠକ ମାଗିଛି ଯେହେତୁ, ଆମର ସୂତ୍ର ଅନୁସାରେ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ମଧ୍ୟମା, ତାପରେ ମାଧ୍ୟମାନ ଦୁଇଟାକୁ ବାହାର କରିବାକୁ ପଡ଼ିବ। ଯଦି ଆମେ ମଧ୍ୟମ ମାଧ୍ୟମାନ ଦୁଇଟା ଭିତରୁ ଗୋଟେ ନ ବାହାର କରିବା, ତାହେଲେ ଆମେ ଆନ୍ସର୍ ବାହାର କରିବା ନାହିଁ, କାହିଁକିନା ସୂତ୍ର ଅନୁସାରେ ଆମକୁ ମଧ୍ୟମ ମାଧ୍ୟମାନ ଦୁଇଟା ଦରକାର। ସେଥିପାଇଁ ମଧ୍ୟମା ତା ସହିତ ମାଧ୍ୟମାନଟା ବାହାର କରିବା ଦରକାର। ତ ତୁମେମାନେ ଜାଣିଥିବ ମଧ୍ୟମା ବାହାର କରିବାକୁ ହେଲେ କ'ଣ କ'ଣ ପ୍ରୋସେସ୍ ସବୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କିମ୍ବା ମାଧ୍ୟମାନ ବାହାର କରିବାକୁ ହେଲେ କ'ଣ କ'ଣ ସବୁ ରୁଲ୍ ଫଲୋ କରିବାକୁ ପଡ଼ିବ, ତୁମେମାନେ ଜାଣିଛ। ତ ପ୍ରଥମେ ଆମେ କ'ଣ କରିବା ନା, ତୁମର ଯେଉଁ ମାଧ୍ୟମାନ ରହିଛି ମିନ୍, ସେଇ ମାଧ୍ୟମାନର ଫର୍ମୁଲାଟା ୟୁଜ୍ କରିବା ବା ମାଧ୍ୟମାନର ମ୍ୟାଥଟାକୁ ଆମେ ସଲ୍ଭ କରିବା। ମାଧ୍ୟମାନ ସଲ୍ଭ କରିବାକୁ ଗଲେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁଟାକୁ ଆମକୁ ବାହାର କରିବାକୁ ପଡ଼ିବ, ଯେଉଁଟାକି ଏକ୍ସ ରହୁଛି। ମୁଁ ତୁମକୁ ମାଧ୍ୟମାନ ଯେତେବେଳେ ମ୍ୟାଥ୍ କ୍ଲାସ୍ କରିଥିଲି, ସେତେବେଳେ ତୁମକୁ କହିଥିଲି ଯେ ଯେତେବେଳେ ଆମେ ମାଧ୍ୟମାନ ବାହାର କରିବା, ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁଟା ବାହାର କରିବା। ଆଉ ସମ୍ଭାଗର ମଧ୍ୟବିନ୍ଦୁ ଆମେ କିପରି ବାହାର କରିବା ନା, ସମ୍ଭାଗର ଯେଉଁ ବାସ୍ତବ ସୀମା ଦୁଇଟି ଦେଇଥିବ, ଗୋଟେ ହେଲା ଉଚ୍ଚ ବାସ୍ତବ ସୀମା ଆଉ ଗୋଟେ ନିମ୍ନ ବାସ୍ତବ ସୀମା। ଏଠି ଯେଉଁ ଦେଇଛି, ଏଠି ହେଲା ଉଚ୍ଚ ବାସ୍ତବ ସୀମା 110, ଅର୍ଥାତ୍ 110। ଏଠି ନିମ୍ନ ବାସ୍ତବ ସୀମା ହେଲା 106। ଏଇଟା ହେଲା ନିମ୍ନ, ଏଇଟା ହେଲା ଉଚ୍ଚ। ତ ସେ 110 ପ୍ଲସ୍ 106 ଡିଭାଇଡେଡ଼ ବାଇ 2, ଏ ଦୁଇଟାକୁ ମିଶାଇ ଦେଇକି ଡିଭାଇଡେଡ଼ ବାଇ 2, ଅର୍ଥାତ୍ ଭାଗ କରିଦେବା 2 ଦ୍ୱାରା, ଯେତିକି ବାହାରିବ ସେଇଟା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ତ ଏଇ ପ୍ରକାର ସୂତ୍ରକୁ ଆମେ ଫଲୋ କରିକି କ'ଣ କରିବା ନା, ଯେତିକି ସମ୍ଭାଗ ଟୋଟାଲ୍ ଦେଇଛି, ଯାହା ବି ସମ୍ଭାଗର ଆମେ ସବୁ ସ୍ତର ଦେଇଛି, ସେଇ ସମ୍ଭାଗ ଗୁଡ଼ିକର ଆମେ କ'ଣ କରିବା? ମଧ୍ୟବିନ୍ଦୁ ବାହାର କରିଦେବା। ବାହାର କଲେ 108, 103, 98, 63, 88, 83, 78, 73, 68, 63 ବାହାର କରିଦେଲେ। ଏସବୁ ଗୋଟେ ଗୋଟେ କ'ଣ ସମ୍ଭାଗର, ଏଇ ଯେଉଁ ସମ୍ଭାଗ ରହିଲା ସେଇ ସମ୍ଭାଗର ମଧ୍ୟବିନ୍ଦୁ। ତାପରେ ଆମେ କ'ଣ ବାହାର କରିବା? ସମ୍ଭାଗ ବିଚ୍ୟୁତି। ସମ୍ଭାଗ ବିଚ୍ୟୁତି କେଉଁଟାରେ ବାହାର କରାଯାଏ? ଏଇ ଯେଉଁ ମାଧ୍ୟମାନ ରହିଲା, ମାଧ୍ୟମାନର ସମ୍ଭାଗ ବିଚ୍ୟୁତି ଆମେ କିପରି ବାହାର କରିବା, ମୁଁ ତୁମକୁ କହିଦେଇଥିଲି ମଧ୍ୟ। ଯେଉଁମାନେ ଜାଣିପାରୁନ ସେମାନେ ପ୍ରିଭିୟସ୍ରେ ଆମର ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ଦେଖିପାରିବ ଯେ ମାଧ୍ୟମାନର ସୂତ୍ର ବାହାର କରିବାକୁ ହେଲେ କିମ୍ବା ମାଧ୍ୟମାନର ମ୍ୟାଥ୍କୁ ସଲ୍ଭ କରିବାକୁ ହେଲେ କ'ଣ କ'ଣ ସବୁ ଆମକୁ ଫଲୋ କରିବାକୁ ପଡ଼ିବ, ବୁଝିଲ? ତ ତୁମେମାନେ ଏଇଠି ଦେଖ, ସମ୍ଭାଗ ବିଚ୍ୟୁତି ବା ଏକ୍ସ ଡ୍ୟାସ୍ ବାହାର କରିବାକୁ ହେଲେ ପ୍ରଥମେ ଯେଉଁ ବାରମ୍ବାରତା ସଂଖ୍ୟା ଦେଇଛି, ସେ ବାରମ୍ବାରତା ସଂଖ୍ୟାର ସବୁଠାରୁ ହାଏଷ୍ଟ ଯେଉଁ ସ୍କୋର ଅଛି, ହାଏଷ୍ଟ ବାରମ୍ବାରତା କେଉଁଟା ଅଛି? 2 3 5 6 7 6 5 3 2 1। ଏଇ ଯେଉଁ ବାରମ୍ବାରତା ଗୁଡ଼ିକ ରହିଲା, ଆ ମଧ୍ୟରୁ ସବୁଠୁ ହାଏଷ୍ଟ ସ୍କୋର କେଉଁଟା? 7। କାହିଁକିନା ସବୁଠାରୁ ଅଧିକ ସଂଖ୍ୟା କେଉଁଟା? 7। ତ 7 ସ୍ତମ୍ଭର ଯେଉଁ ଆମର ରହିଲା ସମ୍ଭାଗ ବିଚ୍ୟୁତି, ସେଟାକୁ ଆମକୁ କ'ଣ କରିବାକୁ ପଡ଼ିବ? 0 ନେବାକୁ ପଡ଼ିବ। 0 ନେଲେ ହିଁ ଆମେ ଆନ୍ସର୍ ବାହାର କରିପାରିବା। ସେଥିପାଇଁ 0 ଆମେ ନେଲେ 7କୁ, ଏବଂ ତା ଉପରକୁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ, ଅର୍ଥାତ୍ ଏଇ ଯେଉଁ 7 ଉପରକୁ ଯେଉଁ ସବୁ ସମ୍ଭାଗ ଗୁଡ଼ିକ ରହିଲା, ସେସବୁକୁ କ'ଣ କରାଯିବ? 1 2 3 4 ନାମକରଣ ବା ସଂଖ୍ୟା ୱାଇଜ୍ ତାକୁ ସବୁ କାଲକୁଲେଟ୍ କରାଯିବ, ଏବଂ ଠିକ୍ ତାରି ତଳକୁ କ'ଣ କରାଯିବ? -1, -2, -3, -4 ଲେଖାଯିବ। ଯଦି ଆମର 5ଟା ସଂଖ୍ୟା ଅଛି, ସେଥିପାଇଁ -5 ଲେଖା ହେଲା। ତ ଯଦି ଆହୁରି 10ଟା ସଂଖ୍ୟା ଲେଖା ହେଇଥିବ, ତାହେଲେ -10 ଯାଏଁ କ'ଣ କରାଯିବ ନା ସେମିତି ଲେଖି ଚାଲିବା। ତ ଏଟା ବାହାରିଲା କ'ଣ? ସମ୍ଭାଗ ବିଚ୍ୟୁତି। କାହାର? ମାଧ୍ୟମାନର ବାହାରିଲା ସମ୍ଭାଗ ବିଚ୍ୟୁତି। ତାପରେ ରହିଲା ସେ ଆମର ଯେଉଁ ରହିଲା ଏଫ୍ ଏକ୍ସ ଡ୍ୟାସ୍ ବାହାର କରିବା, ଅର୍ଥାତ୍ ମାଧ୍ୟମାନର ଏଫ୍ ଏକ୍ସ ଡ୍ୟାସ୍ ବାହାର କରିବା କିପରି ନା ଯେଉଁ ବାରମ୍ବାରତା ଦେଇଥିବ ସେଇ ବାରମ୍ବାରତାଟାକୁ ଏକ୍ସ ଡ୍ୟାସ୍ରେ ଆମକୁ ଗୁଣିବାକୁ ପଡ଼ିବ, ବୁଝିହେଲା? ତ ଏକ୍ସ ଡ୍ୟାସ୍ରେ ଗୁଣିବା, ଲେଖିବା ଆମେ ଏଇଠି 2, ଫାଷ୍ଟ ଅଛି ଫ୍ରିକ୍ୱେନ୍ସି ବା ବାରମ୍ବାରତା 2 ଅଛି, ତ ସେଇ 2ରେ ଆମେ 4କୁ ଏକ୍ସ ଡ୍ୟାସ୍ ଯେଉଁ 4 ବାହାରିଲା ସେ 4ଟା କ'ଣ କରିବା? ଗୁଣିକି ଲେଖିବା। ତ 2 ଇଣ୍ଟୁ 4 କେତେ ହେଲା? 8। ସେଇ ଅନୁସାରେ ଆମେ ସବୁଗୁଡ଼ା ଏମିତି ଗୁଣିକି ଲେଖିଛୁ। 3 ଇଣ୍ଟୁ 3 9, 5 ଇଣ୍ଟୁ 2 10, ତାପରେ 6 ଇଣ୍ଟୁ 1 ସେଇ 6। ତାପରେ ଏଠି ଯେହେତୁ 70କୁ ଆମେ ସମ୍ଭାଗ ବିଚ୍ୟୁତି ଟାଇମ୍ରେ 0 ନେଇଥିଲୁ, ତ ତାର ଏଫ୍ ଏକ୍ସ ଡ୍ୟାସ୍ଟା କ'ଣ ବାହାରିବ? 0 ବାହାରିବ। ତାପରେ 6 5 3 2 1 ଏସବୁ ଆମେ ଗୁଣିକି ସେଇ ଅନୁସାରେ କ'ଣ କରିଦେଲୁ? ଏଠି ସବୁ ଲେଖିଦେଲୁ, ହେଲା। ତାପରେ ବାହାର କରିବା ଆମର ଏଇଟା ସରିଗଲା କ'ଣ? ଏଫ୍ ଏକ୍ସ ଡ୍ୟାସ୍ଟା ବାହାର କରିବା ସରିଗଲା। ଏଫ୍ ଏକ୍ସ ଡ୍ୟାସ୍ ବାହାର କରିସାରିବା ପରେ ଆମକୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଟା କ'ଣ ନା ଏଫ୍ ଏକ୍ସ ଡ୍ୟାସ୍ର ଟୋଟାଲ୍ ଡ୍ୟାସ୍ଟା ବାହାର କରିବାକୁ ପଡ଼ିବ, ଅର୍ଥାତ୍ ସମୁଦାୟ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍, ବୁଝିହେଲା? ସିଗ୍ମା ହେଲା ସମୁଦାୟ। ତ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ଟା ଆମକୁ କିପରି ବାହାର କରିବାକୁ ପଡ଼ିବ ନା ଏଠି ସବୁ ଯେତିକି ସଂଖ୍ୟା ଅଛି ସବୁକୁ ମିଶାଇବାକୁ ପଡ଼ିବ। ମିଶାଇକି ଆମେ କ'ଣ କରିବା? ଏଠି ଆନ୍ସର୍ଟା ବାହାର କରିବା। ତ ସବୁ ସଂଖ୍ୟାକୁ ମିଶାଇକି ଆମର ଏଠି କେତେ ବାହାରିଛି? -5 ବାହାରିଲା। ତ ଏଠି ଆମର ଯେତିକି ମାଧ୍ୟମାନର ଫର୍ମୁଲା ଥିଲା ଆମେ ପୁଟ୍ କରିଦେଲୁ, ଯାହା ବି ସବୁ ପ୍ରୋସେସ୍ ଥିଲା ଆମେ କଲୁ। ତାପରେ ମାଧ୍ୟମାନର କ'ଣ କରିବା ନା ଆନ୍ସର୍ଟା ବାହାର କରିବା ସୂତ୍ର ପକେଇ। ମାଧ୍ୟମାନ ସୂତ୍ର ମୁଁ ତୁମମାନଙ୍କୁ କହିଥିଲି ଯେ ମାଧ୍ୟମାନ ସୂତ୍ର M plus sigma F X by N into I। ଏଠି ମୁଁ ସଲ୍ଭ କରିଛି ମାଧ୍ୟମାନ, ଦେଖ ମାଧ୍ୟମାନ ଲେଖିଛି M plus sigma F X dash by N into I। ତାପରେ ଏଇ ଯେଉଁ ସୂତ୍ର ଅନୁସାରେ ଆମେ କ'ଣ କରିବା ନା ଆମକୁ ସବୁ ଆନ୍ସର୍ ଗୁଡ଼ିକ ପୁଟ୍ କରିବାକୁ ପଡ଼ିବ। ତ ଏଠି ଏମ୍ ଲେଖିଛି 88। କାହିଁକି ଲେଖିଲେ 88 ନା ମୁଁ ତୁମ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଯେଉଁ ସମ୍ଭାଗଟିକୁ ଆମେ 0 ନେଇଥିବା ସେଇ ସମ୍ଭାଗର ମଧ୍ୟବିନ୍ଦୁଟା କ'ଣ ହେବ? ସେଇ ସମ୍ଭାଗର ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ସମ୍ଭାଗର ମଧ୍ୟବିନ୍ଦୁ ଯାହା ବାହାରିଥିବ ସେଇଟା ହେବ M plus sigma F X dash by N। Sigma F X dash ଆମେ ବାହାର କରିଛୁ। ଏଠି ଦେଖ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ବାହାରିଛି -5 ଡିଭାଇଡେଡ଼ ବାଇ ଏନ୍ ଦେଇଛି। ଏନ୍ର ଭ୍ୟାଲ୍ୟୁ ମଧ୍ୟ ତୁମକୁ କ୍ୱେଶ୍ଚନ୍ରେ ଦେଇଦେଇଥିବ, ଯଦି ନ ଦେଇଥିବ ତୁମେମାନେ ଆରାମସେ ମଧ୍ୟ ଏସବୁକୁ ମିଶାଇ ଦେଇକି ଏନ୍ଟା ବାହାର କରିପାରିବ। ତ ଏନ୍ ଦେଇଛି 40, ସେଇ ଅନୁସାରେ ଆମେ କ'ଣ କଲୁ? -5 by 40 into 5। ତାହେଲେ ଆନ୍ସର୍ ଆମେ ବାହାର କରିଦେଲୁ 88 ପ୍ଲସ୍ ମାଇନସ୍ 0.125, କାହିଁକିନା 40କୁ 5ରେ ଆମେ ଡିଭାଇଡ଼ କଲୁ, ଇଣ୍ଟୁ 5, 88 ମାଇନସ୍ ଏଇ 5କୁ 0.125ରେ ଗୁଣିକି କେତେ ହେଲା ନା 0.625 ବାହାରିଲା। ଏବଂ 88ରୁ 0.625କୁ ଆମେ ମାଇନସ୍ କରିଦେଲୁ, ମାଇନସ୍ କରିବା ଦ୍ୱାରା କେତେ ବାହାରିଲା? 87.38। ତ ଏଠି ମଧ୍ୟମାନ ବା ମାଧ୍ୟମାନ ଯେଉଁ ରହୁଛି M is equal to 87.38। ମାଧ୍ୟମାନ ବାହାରି ପଡ଼ିଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ମଧ୍ୟମା ବାହାର କରିବାକୁ ପଡ଼ିବ। ତ ମଧ୍ୟମା ବାହାର କରିବାକୁ ପଡ଼ିଲେ, ମଧ୍ୟମା ବାହାର କରିବାକୁ ହେଲେ ତାର ମଧ୍ୟ ପର୍ସନାଲି ସୂତ୍ର ଅଛି ବା ସେପାରେଟଲି ଗୋଟେ ସୂତ୍ର ଅଛି। ସେ ସୂତ୍ରଟି କ'ଣ? ସମ୍ଭାଗ ବାରମ୍ବାରତା ସମାନ ରହିବ, କାହିଁକିନା ଆମେ ଗରିଷ୍ଠକ ଯେହେତୁ ବାହାର କରୁଛେ ସମ୍ଭାଗ ବାରମ୍ବାରତା ସମାନ ରହିବ। ଆମେ ଖାଲି ଗୋଟେ ଜିନିଷ ବାହାର କରିବା, ସେଇଟା ହେଉଛି CF। CF କ'ଣ ନା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା କ୍ରମବର୍ଦ୍ଧିଷ୍ଣୁ ବାରମ୍ବାରତା। CFଟା ଆମେ କିପରି ବାହାର କରିବା, ଏଟା ଯଦି ବି ତୁମେମାନେ ଜାଣିନଥିବ କିମ୍ବା ବୁଝିପାରୁନଥିବ ତାହେଲେ ପ୍ରିଭିୟସ୍ରେ ଆମର ମଧ୍ୟମାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି, ତୁମେମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତ ଆମେ ଯେଉଁ CFଟା ବାହାର କରିବା କିପରି ନା ବାରମ୍ବାରତା ସଂଖ୍ୟା ଯାହା ବି ଦେଇଥିବ ସେଇ ସଂଖ୍ୟାର ପ୍ରଥମ, ଅର୍ଥାତ୍ ଯେଉଁ ସଂଖ୍ୟାଟା ଆରମ୍ଭରୁ ହେଇଥିବ, ଅର୍ଥାତ୍ ଯେଉଁ ସମ୍ଭାଗ ଏଠି ଲେଖା ହେଲା 106ରୁ 110, ତାମାନେ ଏଇଟା ହେଲା ଶେଷ ହାଏଷ୍ଟ ସମ୍ଭାଗ। ତ ସବୁଠୁ ଲୋଏଷ୍ଟ ସମ୍ଭାଗ ହେଉଛି 61ରୁ 65। ତ 61ରୁ 65ରେ ବାରମ୍ବାରତା ଯାହା ଥିବ ସେଇଟାକୁ ପ୍ରଥମେ ଏଇଠି ଲେଖାଯିବ। ଅର୍ଥାତ୍ ଆମେ ତଳ ଆଡ଼ୁ କ'ଣ କଲୁ? CFଟା ବାହାର କଲୁ। ତୁମେମାନେ ଯଦି ଏଇ 61ରୁ 65ଟା ଉପରେ ଲେଖିଥିବ ତାହେଲେ ତୁମେମାନେ କ'ଣ କରିବ? ଉପରୁ CFଟା ବାହାର କରିପାରିବ। ତାହେଲେ କ'ଣ ହେବ? ତୁମମାନଙ୍କୁ ସହଜ ହେବ ଆନ୍ସର୍ଟା ବାହାର କରିବା ପାଇଁ, ବୁଝିହେଲା? ତ ତୁମେମାନେ ସେଇ ଫ୍ରିକ୍ୱେନ୍ସି ୱାଇଜ୍ CFଟାକୁ ବାହାର କରିବ। ପ୍ରଥମେ 1 ଲେଖିଦେଲ, ପୁଣି 1କୁ 2ର ବା 1କୁ 2ର ମିଶେଇକି ଏଠି ପୁଣି ଲେଖିବ କେତେ ହେଲା? 3। ତାପରେ ପୁଣି ସେଇ 3କୁ ତା ଉପରେ ଯେଉଁ ବାରମ୍ବାରତା ଥିବ ସେଇ ବାରମ୍ବାରତା ସହିତ ମିଶେଇକି କ'ଣ କରାଯିବ? ଏଠି ଲେଖାଯିବ। ଏଇଭଳିଆ ଯେତିକି ଅଛି ସମ୍ଭାଗ ଟୋଟାଲ୍ 1 2 3 4 5 6 7 8 9 10, 10ଟା ବାରମ୍ବାରତା, 10ଟା ସମ୍ଭାଗ ଅଛି। ତ ସେଇ 10ଟା ସମ୍ଭାଗର କ'ଣ କରିବା ନା ଏଇଭଳିଆ ଆମେ CFଟା ବାହାର କରିଦେବା। ଏବଂ ସବୁବେଳେ କେୟାରଫୁଲ୍ ରହୁଥିବ ବା ସବୁବେଳେ ଧ୍ୟାନ ଦେଉଥିବ, ଯେପରି ଆମର ଯେଉଁ ବାହାରିବ ସିଏଫ୍ଟା ସବୁଠୁ ଉପରେ କିମ୍ବା ତଳ ଆଡ଼ୁ, ଯଦି ଆମେ ତଳ ଆଡ଼ୁ ଯେହେତୁ ଆମେ ଏଇ ସିଏଫ୍ଟା ନେଲୁ, ସେଥିପାଇଁ ଉପରଟା ସବୁଠୁ ମାନେ ଲାଷ୍ଟ ହେଲା। ଯଦି ଆମେ ଉପର ଆଡ଼ୁ ବାହାର କରିବା, ତାହେଲେ ଲାଷ୍ଟକୁ ଆନ୍ସର୍ଟା ବାହାର କରିବ ଏବଂ ଲାଷ୍ଟରେ ଯେଉଁ ଆନ୍ସର୍ଟା ବାହାର ହେଉଥିବ, ସେଇଟା ଯେପରି ଆମର ଏନ୍ ବା ଆମର ଯେଉଁ ରହୁଛି ସମୁଦାୟ ବାରମ୍ବାରତା ସଂଖ୍ୟା ସହିତ ସମାନ ହେବା ଦରକାର। ଯେମିତି ଏଠି ଦେଇଛି ଏନ୍ is equal to 40, ଆମର ସିଏଫ୍ ମଧ୍ୟ ଲାଷ୍ଟକୁ ବାହାରିଲା କେତେ? 40। ତା ମାନେ ତୁମେ ଯଦି ଦେଖିବ ତୁମର ସିଏଫ୍ ସହିତ ଫ୍ରିକ୍ୱେନ୍ସିର ସମୁଦାୟ ସଂଖ୍ୟାଟା ସମାନ ହେଇଯାଉଛି, ତାହେଲେ ତୁମର ଆନ୍ସର୍ଟା ଠିକ୍ ଅଛି, ବୁଝିହେଲା? କିମ୍ବା ପ୍ରୋସେସଟା ଠିକ୍ ଅଛି। ତାପରେ ଆମେ ସିଏଫ୍ଟା ମଧ୍ୟମାର କେବଳ କ'ଣ କରିବାକୁ ପଡ଼ିବ? ଫ୍ରିକ୍ୱେନ୍ସି ଦେଇଥିବ, ଖାଲି ସିଏଫ୍ଟା ବାହାର କରିବାକୁ ପଡ଼ିବ। ତାପରେ ତାର ଫର୍ମୁଲା ଅନୁସାରେ ତାର ଭ୍ୟାଲ୍ୟୁକୁ ପୁଟ୍ କରିବା ଏବଂ ଆନ୍ସର୍ ବାହାର କରିବା। ମଧ୍ୟମାର ସୂତ୍ର କ'ଣ ଅଛି ନା L plus n by 2 minus F by FM into I। ଏଠି ଦେଖ, ମୁଁ ଲେଖିଦେଇଛି L plus n by 2 minus F by FM into I। ତାପରେ କ'ଣ କରିବା ନା ଏଇସବୁ ଯେଉଁ ତାର ସୂତ୍ର ଅନୁସାରେ ତାର ମୂଲ୍ୟ ଗୁଡ଼ିକୁ ଆମେ ପ୍ରୟୋଗ କରିବା। କିପରି କରିବା ନା ଏଲ୍ ତ ମୁଁ କହିଥିଲି କିପରି ଖୋଲିବ ନା ଯେଉଁ ସଂଖ୍ୟାଟା ତୁମେ ବାହାର କରିଥିବ, ଗୋଟେ ଆନୁମାନିକ ମଧ୍ୟମା ନେବ। କିପରି ଆନୁମାନିକ ମଧ୍ୟମା ନେବ ନା ଯେଉଁ ତୁମର ସମୁଦାୟ ଦେଇଥିବ, ଏନ୍ଟା ଦେଇଥିବ ଯେ ସେ ଏନ୍କୁ ଆମେ କ'ଣ କରିବା? ଡିଭାଇଡ଼େଡ଼ କରିଦେବା। କାହା ଦ୍ୱାରା? 2 ଦ୍ୱାରା। 40 ବାଇ 2 କେତେ ହେଲା? 20। ତ ସେଇ 20 ସଂଖ୍ୟାଟା ସମ୍ଭାଗର ବାରମ୍ବାରତା ମଧ୍ୟରେ, ସମ୍ଭାଗ ମଧ୍ୟରେ ବା ସମ୍ଭାଗର ଯେଉଁ ସଂଖ୍ୟା ଗୋଟେ ଦେଇଥିବ, ସେଇ ସମ୍ଭାଗର ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାଟି ଅଧିକ ଥିବ, ସେଇଟାକୁ ଗୋଟେ ଯେକୌଣସି ଗୋଟେ ସଂଖ୍ୟାକୁ ଗୋଟେ ଆନୁମାନିକ ମଧ୍ୟମ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏଠି ସେମିତି କିଛି ନାହିଁ, ଏଠି ଅଧିକା ଅଛି। ତ କ'ଣ କରିବାକୁ ପଡ଼ିବ ନା ଆମେ ମାଧ୍ୟମାନ କ୍ଷେତ୍ରରେ ଯେଉଁ ସଂଖ୍ୟାଟିକୁ ନେଇଥିଲୁ 0, ସେଇ ସଂଖ୍ୟାଟିକୁ କ'ଣ କରିବା? ସମ୍ଭାଗର ମଧ୍ୟମା ରୂପରେ ବା ଏଲ୍ ରୂପରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଏଲ୍ର ଭ୍ୟାଲ୍ୟୁ ଆମକୁ ଲେଖିବାକୁ ପଡ଼ିଲା 85.5। ତାହେଲେ କେଉଁ ସମ୍ଭାଗଟିକୁ ଆମେ ନେଲେ? 80ରୁ 81ରୁ 85 ମଧ୍ୟରେ ସମ୍ଭାଗଟିକୁ ଆମେ କ'ଣ କଲୁ ନା ଏଲ୍ ଭାବରେ ନେଲୁ, ଆନୁମାନିକ ମଧ୍ୟମା। ତାପରେ ସୂତ୍ର ଦେଇଛି n by 2 minus F by FM into I। N by 2 ଆମକୁ ଯଦି ବାହାର କରିବା, ମୁଁ ତୁମକୁ କହିଥିଲି 40 ବାଇ 2 କ'ଣ ହେଲା? 20 ହେଲା। ସେଥିପାଇଁ 20 ଏଠି ଲେଖା ହେଲା। ତାପରେ ଫ୍ରିକ୍ୱେନ୍ସି ବା ବାରମ୍ବାରତା, ବାରମ୍ବାରତା କେତେ ଦେଇଛି? କାହାର ବାରମ୍ବାରତା ଆମକୁ ଲେଖିବାକୁ ପଡ଼ିବ ସେଇଠି ନା ଯେଉଁଟାକୁ ଆମେ ଆନୁମାନିକ ମଧ୍ୟମ ଭାବରେ ନେଇଥିବା, ସେଇଟାକୁ କ'ଣ କରିବା? ଠିକ୍ ତାର ତଳ ସଂଖ୍ୟାଟିକୁ ଆମକୁ ବାରମ୍ବାରତା ଭାବରେ ନେବାକୁ ପଡ଼ିବ। ତ ଆମେ କେଉଁ ସମ୍ଭାଗକୁ ନେଇଥିଲୁ? 86ରୁ 90 ସମ୍ଭାଗଟିକୁ ନେଇଥିଲୁ। ତାର ଠିକ୍ ତଳକୁ କେଉଁ ସମ୍ଭାଗ, କେଉଁ ସିଏଫ୍ଟା ଅଛି? 17 ଅଛି। ତ ସେଇ 17ଟା କ'ଣ ହେଉଛି ନା ଏଫ୍ ବା ଫ୍ରିକ୍ୱେନ୍ସି ଡିଭାଇଡ଼େଡ଼ ବାଇ 7 ଯେଉଁ ନେଲୁ, ଯେଉଁ ସମ୍ଭାଗଟି 86ରୁ 90ର 7 ଯେଉଁ ସମ୍ଭାଗ ଅଛି, 7 ଅଛି, ତ ଏଇ ବାରମ୍ବାରତାଟା ହେଲା କ'ଣ? ଏଫ୍ ଏମ୍ ବା ତାର ଅରିଜିନାଲ୍ ବାରମ୍ବାରତା ଇଣ୍ଟୁ 5। କାହିଁକିନା ସମ୍ଭାଗ ବିସ୍ତାର ମୁଁ ତୁମକୁ ପ୍ରଥମରୁ କହିଛି, ଏ ସମ୍ଭାଗର ବିସ୍ତାର ସଂଖ୍ୟାଟା ହେଉଛି କେତେ? 5। ସେଥିପାଇଁ ଆମେ କ'ଣ ଲେଖିଲୁ? 85.5 plus 3 by 7 into 5। ଏଟାକୁ ଆମେ ବିୟୋଗ କରିଦେଲୁ, 20ରୁ 17 ଗଲା 3, ସେଥିପାଇଁ 3 by 7 into 5। ତାପରେ is equal to 85.5 ସେମିତି ରହିବ, plus 0 minus 0.425 into 5। ଆମେ ଏଇ 7 3ଟାକୁ 7ରେ କ'ଣ କଲୁ ନା ଡିଭାଇଡ଼ କରିଦେଲୁ। କେତେ ବାହାରିଲା? 0.425 ବାହାରିଲା। ତାପରେ ସେଇ 0.425କୁ ଗୁଣି ଦେଇକି କେତେ ବାହାର କଲୁ? 2.14 ବାହାରିଲା, ବୁଝିହେଲା? ତାପରେ ଯେଉଁ 85.5 ଅଛି, ସେ 85.5କୁ 2.14ର ମିଶାଇ ଦେଇକି କେତେ ଆନ୍ସର୍ ବାହାରିଲା? 87.64। ତ ମଧ୍ୟମା ବା MDN କେତେ ବାହାରିଲା? ଏମିତି ଲେଖିବ 87.4, ବୁଝିହେଲା? 87.64, ସରି। ତାପରେ ଦେଇକି ଆମର ବାହାରି ପଡ଼ିଲା ମଧ୍ୟମାନ ଆଉ ମଧ୍ୟମା ଦୁଇଟା ଯାକ ବାହାର କରିଦେଲୁ। ତାପରେ ଆମେ କ'ଣ କରିବା ନା ଗରିଷ୍ଠକର ମୂଲ୍ୟଟା ବାହାର କରିବା। ତ ଗରିଷ୍ଠକର ମୂଲ୍ୟ ବାହାର କରିବାକୁ ହେଲେ ମୁଁ ତୁମକୁ ସୂତ୍ର କ'ଣ କହିଥିଲି ନା 3 ମଧ୍ୟମା ବା 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତ ମଧ୍ୟମା ଆମର କେତେ ବାହାରିଲା? 87.64। ତାହେଲେ 3 ଇଣ୍ଟୁ 87.64 ମାଇନସ୍, କାହିଁକିନା ମାଇନସ୍ ଏଠି ଦିଆହେଇଛି ସୂତ୍ରର, ସେଥିପାଇଁ ଏଠି ମାଇନସ୍ ରହିଲା। ତାପରେ କ'ଣ ରହିବ ନା 2, 2 ଗୁଣନ ମାଧ୍ୟମାନ, ସେଥିପାଇଁ 2 ଗୁଣନ 87.38। ଏଇଟା ହେଲା ସେଇ ଫର୍ମୁଲା ଅନୁସାରେ ଆମେ କ'ଣ କଲୁ? ତାର ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିଦେଲୁ। ତାପରେ ଆମେ ଆନ୍ସର୍ଟା ବାହାର କରିବା। 3 ଇଣ୍ଟୁ 87.64, ତାକୁ ଗୁଣି ଦେଇକି କେତେ ବାହାରିଲା? 262.92। ତାପରେ ମାଇନସ୍ 2 ଗୁଣନ 87.38, ଅର୍ଥାତ୍ 2 ଇଣ୍ଟୁ 87.38କୁ ଗୁଣି କେତେ ବାହାରିଲା? 174 ମାଇନସ୍ 75।
ତ ଏଇ ଦୁଇଟା ସଂଖ୍ୟାକୁ କ'ଣ କରିବା? ଆମେ ବିୟୋଗ କରିଦେବା ବା ଫେଡ଼ିଦେବା ଯେଉଁଟା କୁହାଯାଏ। ସେଇ ଫେଡ଼ି ଦେଇ ସାରିଲା ପରେ କେତେ ବାହାରୁଛି? 88.17। ତ ଏଇ 88.17ଟା କ'ଣ ଅଟେ? ଗରିଷ୍ଠକ। ତ ତୁମେମାନେ ଅତଏବ ଦେଇକି ଲେଖିବ କ'ଣ? ଗରିଷ୍ଠକ। ଯିଏ ଲେଖିବ ଲେଖିବ, ଗରିଷ୍ଠକ ଲେଖିବ, ନହେଲେ ମୋଡ୍ ମଧ୍ୟ ଲେଖିପାରିବ। Mode is equal to 88.7। ବୁଝିହେଲା କେମିତି ବାହାର କରିବ ଗରିଷ୍ଠକ? ତୁମକୁ ମୁଁ କହି ରଖୁଛି ଯେ ତୁମେମାନେ ଯେତେବେଳେ ଅସଂଗଠିତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଆସିଥିବ, ସେତେବେଳେ ଯେଉଁ ଲବ୍ଧାଙ୍କଟି ବାରମ୍ବାର ଆସିଥିବ ବା ଅଧିକ ଥର ଆସିଥିବ, ସେଇ ସଂଖ୍ୟାଟିକୁ ତୁମେ ତୁମର ଗରିଷ୍ଠକର ମୂଲ୍ୟ ଭାବରେ ବା ଗରିଷ୍ଠକ ବୋଲି ଗ୍ରହଣ କରିପାରିବ। କିନ୍ତୁ ଯଦି ଗରିଷ୍ଠକରେ ଏହିପରି ଯେମିତି ମଧ୍ୟମ ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ଦେଇଥାଏ ସବୁ ଆମର ସଂଗଠିତ ତଥ୍ୟାବଳୀ, ସଂଭାଗ ବାରମ୍ବାର ଦେଇଥାଏ, ଯଦି ଏଇଭଳି ରିପ୍ରେଜେଣ୍ଟ ହେଇଥିବ କ୍ୱେଶ୍ଚନ୍ ପେପରରେ, ତାହେଲେ ତୁମେମାନେ ଏଇ ମେଥଡ଼କୁ ଫଲୋ କରିକି ଆନ୍ସର୍ଟିକୁ ବାହାର କରିବ। ତ ତୁମେମାନେ, ମୁଁ ଆଶା ରଖୁଛି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ତା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ମୋର ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିଦେବ।